ଶ୍ରୋତା ବନ୍ଧୁ, 89.6 FM radio ସର୍ବୋଦୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶା ଡ଼୍ରାଇଭର ମହାସଂଘର ଅନୁଗୁଳ ବ୍ଲକର ସଭାପତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ରେଡ଼ିଓ ସର୍ବୋଦୟକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଅନୁଗୁଳ ବ୍ଲକ ଡ଼୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି।
ଆଜ୍ଞା ଭାଇ, ଡ଼୍ରାଇଭର ମହାସଂଘ କରିବା ପଛରେ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମୁଖ୍ୟତଃ 23 ମେ 2020 ଯେତେବେଳେ କରୋନା ସାରା ଭାରତବର୍ଷରେ ବ୍ୟାପିଥିଲା, ସେ ସମୟରେ ଆମେ ଅନୁଭବ କଲୁ ଯେ ଡ୍ରାଇଭରମାନେ ଗାଡ଼ି ନେଇକି ଯେତେବେଳେ ରାସ୍ତାରେ ଯିବା ଆସିବା କଲେ ବହୁତ ସମସ୍ୟା ଉପୁଜିଲା, ଯାହାକି ପାଣି ମଧ୍ୟ ମିଳିଲା ନାହିଁ। ତ ସେ ସମୟରେ ରାଜ୍ୟର ସଭାପତି ବର୍ତ୍ତମାନ ଯିଏ ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଇ, ସେ ଚିନ୍ତା କଲେ ଯେ ଡ୍ରାଇଭରମାନଙ୍କୁ ନେଇକି ଏକ ଆମେ ସଂଗଠନ ତିଆରି କରିବା। ତାହା ମଧ୍ୟ ଯେଉଁ ସୋସିଆଲ ମିଡ଼ିଆ ବା ହ୍ୱାଟ୍ସଆପ୍ ଗ୍ରୁପରେ 13 ମେ 2020 ତାରିଖରେ ଆମେ ଆରମ୍ଭ କରିଥିଲୁ ଏବଂ ଯେଉଁ ଲକ୍ଷ୍ୟ ନେଇକି ଆମେ ଡ୍ରାଇଭର ମହାସଂଘ ତିଆରି କରିଛୁ, ଆଜି ତାହା ଅନେକ ମାତ୍ରାରେ ସଫଳତା ହାସଲ କରିସାରିଛୁ ଏବଂ ଡ୍ରାଇଭର ଭାଇମାନେ ମଧ୍ୟ ସଂଘରେ ଜଡ଼ିତ ହୋଇ ଅନେକ କିଛି ଲାଭ ପାଇସାରିଛନ୍ତି। ଆମେ ଚେଷ୍ଟା ମଧ୍ୟ କରୁଛୁ ଯେ ବର୍ତ୍ତମାନ ସୁଦ୍ଧା ଯେତିକି ଡ୍ରାଇଭର ଅଛନ୍ତି ସାରା ଭାରତବର୍ଷରେ ଆମେ ସଂଗଠିତ କରି ଗୋଟିଏ ଭାଇ ଭାଇ ଚଳିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ରାଜ୍ୟର 30 31ଟି ରାଜ୍ୟ ଭିତରୁ ପାଖାପାଖି 28ଟି ରାଜ୍ୟରେ ଓଡ଼ିଶା ଡ୍ରାଇଭର୍ସ ମହାସଂଘ ପରି ଅନ୍ୟ ରାଜ୍ୟ ଯେମିତି ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, କଲିକତା ସବୁ ଜାଗାରେ ଚାଲୁଛି। ଆମ ଡ୍ରାଇଭର ମହାସଂଘ ଭଳି ଚଳିବାକୁ ଚେଷ୍ଟା ମଧ୍ୟ ଜାରି ରହିଛି।
ଆଜ୍ଞା, ସରକାରଙ୍କ ନିକଟରେ ଆପଣମାନେ କ'ଣ କ'ଣ ସବୁ ଦାବି ଉପସ୍ଥାପନା କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଦାବି ପୂରଣ ହୋଇଛି?
ଦେଖନ୍ତୁ, ବିଗତ ଦିନରେ ଆପଣମାନେ ଜାଣିଥିବେ ଯେ ବୋଧେ ଭାରତବର୍ଷରେ ଏମିତି ଭିନ୍ନ ଭିନ୍ନ ପ୍ରକାରର ଦାବି କେହି ଉପସ୍ଥାପନ କରିନଥିଲେ, ଯାହାକି ପ୍ରଥମତଃ ଦାବି ଆମେ ସମ୍ବଲପୁରର ସମଲେଶ୍ୱରୀ ମା ମନ୍ଦିର ପାଖରୁ ପାଦରେ ଚାଲି ଚାଲି ରାଜ୍ୟ ସରକାର ଦାବି ଦେଇଥିଲୁ। ତାହା ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମା ସମଲେଶ୍ୱରୀ ମନ୍ଦିର ପାଖରୁ ମୁଣ୍ଡିଆ ମାରି କରି କରି ଭୁବନେଶ୍ୱର ଯାଇଥିଲୁ। ତାପରେ ମଧ୍ୟ ସରକାର ଦାବି ପୂରଣ କରିନଥିଲେ ଏବଂ ତାପରେ ଅନେକ ଦିନ ଦାବି ଜଣାଇଲା ପରେ 10ଟି ଦାବି ଦେଇଥିଲୁ। ସେ ଦାବି ମଧ୍ୟରୁ ଗୋଟିଏ ଦାବି ମାତ୍ର ପୂରଣ ହେଇଛି, ଆହୁରି ଅନେକ ଦାବି ବାକି ଅଛି। ଯେଉଁ ଦାବି ବାକି ଅଛି ତାହା ମଧ୍ୟ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି ବୋଲି ମୁଁ ଅନୁଭବ କରୁଛୁ ବା ଆମେ ଅନୁଭବ କରୁଛୁ। ପ୍ରଥମ ଦାବି ବର୍ତ୍ତମାନ ବାକି ଅଛି, ବୃତ୍ତିଗତ ଡ୍ରାଇଭର ଭାଇମାନେ 60 ବର୍ଷ ଗାଡ଼ି ଚଲାଇଲା ପରେ ତାଙ୍କ ପାଇଁ କିଛି ଭତ୍ତା କରିବା ଆବଶ୍ୟକତା ଅଛି। ଦ୍ୱିତୀୟରେ, ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କ ପାଇଁ ସମାଜର କିଛି ସୁରକ୍ଷା ବା ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା 100 କିଲୋମିଟର ଅନ୍ତରରେ କରାଯାଉ ଏବଂ Odisha motor transport driver worker welfare ବୋର୍ଡ଼ରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯାଉ। ଯାହାକି ଦୁଃଖର କଥା, ଅଟୋ ଡ୍ରାଇଭରମାନେ ଲାଇସେନ୍ସ କରି ଗାଡ଼ି ଚଲାଉଛନ୍ତି, କିନ୍ତୁ ତାକୁ ଶ୍ରମିକ ଶ୍ରେଣୀରେ ଭୁକ୍ତ କରାଯାଇଛି, ଯାହାକି ଅତ୍ୟନ୍ତ ଦୁଃଖ କଥା। ଯଦି ଜଣେ ଶ୍ରମିକ ଯିବେ ତାହେଲେ ତାଙ୍କର ଲାଇସେନ୍ସର ଆବଶ୍ୟକତା କ'ଣ ଅଛି? ତ ସେଠି ମଧ୍ୟ ଲାଇସେନ୍ସ ନେଇକି ଅଟୋ ଚଲାଉଛନ୍ତି, କିନ୍ତୁ ତାକୁ ଶ୍ରମିକ ଭାବରେ ଗ୍ରହଣ କରାଯାଉଛି। ତାହା ଆମେ ଚାହୁଁଛୁ ସେଇ motor transport driver welfare association ସାମିଲ କରିବା ପାଇଁ। ଏବଂ 5 ନମ୍ବର ଦାବି ଅଛି, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦନ କାରଖାନା ଗୁଡ଼ିକରେ ଡ୍ରାଇଭରମାନଙ୍କୁ 70 ଭାଗର ଆଗ୍ରାଧିକ ଦିଆଯାଉ ଗାଡ଼ି ଚଲାଇବା ପାଇଁ ଏବଂ ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ପ୍ରତ୍ୟେକ ବୃତ୍ତିଗତ ଡ୍ରାଇଭରଙ୍କୁ ଗୃହ ନିର୍ମାଣ ପାଇଁ ଆବାସ ଯୋଜନା ସାମିଲ କରାଯାଉ ଏବଂ ହିଟ୍ ଆଣ୍ଡ ରନ୍ ପାଇଁ ଆସିଥିବା ନୂତନ ଆଇନକୁ କାର୍ଯ୍ୟକାରୀ ନକରି ଡ୍ରାଇଭରମାନଙ୍କ ଉପସ୍ଥିତରେ ଆଉଥରେ ଏହାର ପୂର୍ଣ୍ଣ ବିଚାର କରାଯାଉ। ଏବଂ ବିଗତ ଦିନରେ ଯେଉଁ ଦାବି, ଆଉ ଗୋଟିଏ ଆମର ମୁଖ୍ୟ ଦାବି ଥିଲା ଯେ ଜଣେ ଡ୍ରାଇଭର ମରିଗଲା ପରେ କୌଣସି ଆର୍ଥିକ ସହାୟତା ରାଶି ଦିଆଯାଉନଥିଲା, ଯାହାକି ଆପଣମାନଙ୍କର ଜାଣିଥିବେ, ପାଣିରେ ବୁଡ଼ି ମଲେ ମଧ୍ୟ ପୂର୍ବରୁ 4 ଲକ୍ଷ ଦିଆଗଲା, ଏବେ ମଧ୍ୟ 6 ଲକ୍ଷ ହେଇଛି। ହାତୀ ମାରିଲେ ମଧ୍ୟ ଏବେ 10 ଲକ୍ଷ ହେଲାଣି ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ମଧ୍ୟ କିଛି ପଇସା ମିଳୁଛି। କିନ୍ତୁ ଡ୍ରାଇଭର ଜଣେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆବଶ୍ୟକତା ଥିବା ସତ୍ତ୍ୱେ ବା ସାହାଯ୍ୟ କରୁଥିବା ସତ୍ତ୍ୱେ ତାଙ୍କୁ କୌଣସି ସହାୟତା ମିଳୁନଥିଲା। ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କ ସହଯୋଗ ସାହାଯ୍ୟରେ ଆମେ ଦାବି ଉପସ୍ଥାପନ କରିଥିଲୁ ଏବଂ ସରକାର ମଧ୍ୟ ବର୍ତ୍ତମାନ ସାଧାରଣ ମୃତ୍ୟୁବରଣ କଲେ 2 ଲକ୍ଷ ଟଙ୍କା ଦେଉଛନ୍ତି, ଦୁର୍ଘଟଣାଗ୍ରସ୍ତ ଡ଼୍ରାଇଭର ମୃତ୍ୟୁବରଣ କଲେ 4 ଲକ୍ଷ ଦେଉଛନ୍ତି। ସେଥିପାଇଁ ମଧ୍ୟ ଯଦିଓ ମନକୁ ଆମର ଖୁସି କରିପାରୁନୁ, ତଥାପି ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଯେଉଁ ଦାବି ଗୁଡ଼ିକ ବାକି ଅଛି ନିହାତି ପୂରଣ ହେବା ଦରକାର ମଧ୍ୟ।
ଆଜ୍ଞା, ଜନସାଧାରଣଙ୍କ ମନରେ ଆପଣଙ୍କ ଆନ୍ଦୋଳନକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଜନସାଧାରଣ ଆକ୍ଚୁଆଲି ଭଲ ଭାବରେ ବୁଝିପାରୁନାହାନ୍ତି ଯେ ଆମ ଦାବି ଗୁଡ଼ିକ ଜାଣିପାରୁନାହାନ୍ତି, କାରଣ ଆମେ ଯେଉଁ ଆନ୍ଦୋଳନ କରିଛୁ ବା ରାଲି ଗୁଡ଼ିକ କରିଛୁ ସେଠି ଜନସାଧାରଣ ଦେଖୁଛନ୍ତି, କିନ୍ତୁ ପ୍ରକୃତ ଦାବି ଗୁଡ଼ିକ କ'ଣ ତାହା ହୁଏତ ଜାଣିନାହାନ୍ତି ବୋଲି ମନରେ ତାଙ୍କର ପ୍ରଶ୍ନ ଅଛି। ଯାହା ଦାବି ଅଛି ନିହାତି ଭାବରେ ଜଣେ ମଣିଷର ଅଧିକାର ଯାହା, ସେଇ ଦାବିଟି ଆମର ଅଛି। ଚାହିଁଲେ ଯଦି ବୁଝିବାକୁ ଚାହିଁବେ ତାହେଲେ ନିହାତି ଭାବରେ ତାଙ୍କ ଆଶା ଯେଉଁ ବା ଆଶଙ୍କା ଅଛି ଦୂର ହୋଇପାରିବ।
ଆଜ୍ଞା, ସଂଘ ପକ୍ଷରୁ ଡ଼୍ରାଇଭର ଭାଇମାନଙ୍କୁ କ'ଣ କ'ଣ ସବୁ ସହଯୋଗ କରାଯାଉଛି?
ଅନେକ କିଛି ସହଯୋଗ ସାହାଯ୍ୟ କରାଯାଉଛି। ଜଣେ ସଦସ୍ୟ ଯଦି ସଂଘରେ ଜଡ଼ିତ ଅଛନ୍ତି, ଅକାଳ ଦୁର୍ଘଟଣା ହେଉ ବା ଅକାଳ ମୃତ୍ୟୁବରଣ କରୁ, ନିହାତି ଭାବରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତରୁ କିଛି କିଛି ଅର୍ଥ ଆମେ ଆଦାୟ କରି ଅନୁଗୁଳ ବ୍ଲକ ତ ପାଖାପାଖି 15,000 ଟଙ୍କା ଦିଆଯାଉଛି ଏବଂ ଓଡ଼ିଶାର ଅନେକ ଜାଗାରେ ଲକ୍ଷ ଲକ୍ଷ ମଧ୍ୟ ଦିଆସରିଛି। ଏବଂ ତାଙ୍କର ଦଶା କାର୍ଯ୍ୟକ୍ରମ କରନ୍ତୁ, ମୃତ୍ୟୁବରଣ କଲା ସମୟ ତାଙ୍କ ଶେଷ ଯାତ୍ରାରେ ସାମିଲ ହେବା ବା ତାଙ୍କ ପରିବାର କୌଣସି ରକ୍ତର ଆବଶ୍ୟକ ହେବା ବା ମେଡ଼ିକାଲ କିଛି ସହଯୋଗ ସାହାଯ୍ୟ କରିବା, ଅନେକ କ୍ଷେତ୍ରରେ ସାହାଯ୍ୟ କରିବା ସହିତ ଜନସାଧାରଣଙ୍କୁ ମଧ୍ୟ ଆମେ ଅନେକ ମାତ୍ରାରେ ସାହାଯ୍ୟ କରୁଛୁ। ଏବଂ ଏଠି ଗୋଟେ ଆଉ ଗୋଟେ ଭଲ କାର୍ଯ୍ୟ ବି ମଧ୍ୟ କରାଯାଇପାରୁଛି ଡ଼୍ରାଇଭର ମହାସଂଘ ମାଧ୍ୟମରେ। ଯେକୌଣସି ଜାଗାରେ ଯେକୌଣସି କାର୍ଯ୍ୟକ୍ରମ ହେଉ, ଯେମିତି ଅନୁଗୁଳରେ ମଧ୍ୟ ରଥଯାତ୍ରା ଉପଲକ୍ଷେ ବି ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜାଣିଥିବେ ଯେ ଅନୁଗୁଳ ଜିଲ୍ଲାର ତାଳଚେର ଥିବା ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କର ଏତେ ବଡ଼ ଯାତ୍ରାରେ ମଧ୍ୟ ସେଠି ଡ଼୍ରାଇଭର ଭାଇମାନଙ୍କ ମାନେ ଅନ୍ନପ୍ରସାଦର ବି ମଧ୍ୟ ସୁବ୍ୟବସ୍ଥା କରାଯାଉଛି, ଯାହାକି ଡ୍ରାଇଭରମାନଙ୍କର ନିଜର ଅର୍ଥରୁ ହିଁ ଏସବୁ କାର୍ଯ୍ୟ କରାଯାଇପାରୁଛି। ଏବଂ ଡ଼୍ରାଇଭର ଭାଇମାନେ ଯେକୌଣସି ରାସ୍ତାରେ ବି ଗାଡ଼ି ଖରାପ ହେଉ ବା ଦୁର୍ଘଟଣାଗ୍ରସ୍ତରେ ସମସ୍ୟାରେ ପଡ଼ିଥାନ୍ତୁ, ଆମ ପାଖକୁ ଖବର ଆସିଲେ ଆମେ ନିଶ୍ଚିନ୍ତ ସହଯୋଗ ସାହାଯ୍ୟ କରୁଛୁ। ଏମିତି ବି ଆଗରୁ ଦିନ ଦିନ ଧରି ଡ୍ରାଇଭରମାନେ ରାସ୍ତାରେ ଭୋକ ଉପାସରେ ପଡ଼ୁଥିଲେ, ଆମେ ସଂଘ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚି ତାଙ୍କର ଖାଦ୍ୟପାନ ବ୍ୟବସ୍ଥା କରିବା ସହିତ ମିସ୍ତ୍ରୀର ଯେଉଁ ଆବଶ୍ୟକତା ଅଛି ତାହା ମଧ୍ୟ ଯୋଗାଡ଼ କରିଦେଉଛୁ। ଯଦି ଜଣେ ଭାଇ ଦୁର୍ଘଟଣାଗ୍ରସ୍ତ ଅଛନ୍ତି, ତାକୁ ତୁରନ୍ତ ଆମ୍ବୁଲାନ୍ସ ହେଉ ବା ନିଜ ଗାଡ଼ି ହେଉ ମେଡ଼ିକାଲରେ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ବା ନେଇକି ଯାଉଛୁ। ତାଙ୍କ ପରିବାର ଆସିଲା ପରେ ଆମେ ପୁଣି ତା'ର ସୁବ୍ୟବସ୍ଥା କରୁଛୁ। ନିହାତି ଭାବରେ ସଂଘରେ ରହିକି ଅନେକ ସାହାଯ୍ୟ ସହଯୋଗ କରିବା ଆମକୁ ମଧ୍ୟ ସୁଯୋଗ ମିଳୁଛି ଏବଂ ଜନସାଧାରଣ ମଧ୍ୟ ଆମକୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ ଜାଗାରେ ଆମକୁ ନିମନ୍ତ୍ରଣ ହୋଇସାରିଛି କାର୍ଯ୍ୟକ୍ରମ ମାଧ୍ୟମରେ। ଏଣୁ ସମସ୍ତ ସହଯୋଗ ରହିଲେ ନିହାତି ଭାବରେ ଆମେ ବି ସମାଜରେ ନିଜର ପରିଚୟକୁ ଦ୍ୱିଗୁଣିତ କରିପାରିବୁ। ଏଠି ସମସ୍ତ ଜନସାଧାରଣଙ୍କୁ ଡ଼୍ରାଇଭର ମହାସଂଘ ତରଫରୁ ନିବେଦନ କରିବୁ ଯେ ଡ଼୍ରାଇଭର କହିଲେ 2 ଚକିଆରୁ 16 ଚକିଆ ଯେକୌଣସି ଗାଡ଼ି ଚଲେ ତାଙ୍କୁ ଡ଼୍ରାଇଭର କୁହାଯାଏ। କିନ୍ତୁ ଜନସାଧାରଣ ମନରେ ଗୋଟେ ସଦାବେଳେ ଉଙ୍କି ମାରୁଛି ଯେ ଯେଉଁମାନେ ଟ୍ୟାକ୍ସି ଚଲାଉଛନ୍ତି ସେମାନେ ଡ଼୍ରାଇଭର, ଅନ୍ୟମାନେ ଡ଼୍ରାଇଭର ନୁହନ୍ତି। ତ ଜଣେ 2 ଚକିଆ ଯାନ ଚଲାଉଛି ମାନେ ସେ ବି ଜଣେ ଡ଼୍ରାଇଭର। ତ ଦୁର୍ଘଟଣା ଘଟିବାର ଅନେକ ମଧ୍ୟ କାରଣ ଅଛି, ଯାହାକି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଆମେ କିଛି ସଫଳ ପାଇପାରୁନାହାନ୍ତି। ଏଠି ସମସ୍ତଙ୍କୁ ସଚେତନ ହେବାର ଅଛି, ସମସ୍ତେ ନିଜ ଜୀବନକୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ଏବଂ ଯେକୌଣସି ଡ଼୍ରାଇଭର ବନ୍ଧୁ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କୁ ଓଡ଼ିଶା ଡ଼୍ରାଇଭର ମହାସଂଘରୁ ନିବେଦନ ରହିବ, ଅନୁରୋଧ ରହିବ ଯେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, କାହାରି ସହିତ ପ୍ରତିଯୋଗିତା କରନ୍ତୁ ନାହିଁ, ରାତିରେ ନିହାତି ଭାବରେ ହେଡ଼୍ ଡିପର ଦିଅନ୍ତୁ ଏବଂ ଯେଉଁ ଟର୍ଣ୍ଣିଂ ଜାଗା ଅଛି ମଧ୍ୟ ନିହାତି ଭାବରେ ଟିକେ ଧୀରେ ସୁସ୍ଥେ ଗାଡ଼ି ଚଲାଇବା ଉଚିତ। କାରଣ ଅନେକ ଜାଗାରେ ମଧ୍ୟ ଦୁର୍ଘଟଣା ହେବାର ମୁଖ୍ୟ କାରଣ ହେଉଛି ଆଜିକାଲି ଯେଉଁ ନୂତନ ଭାବରେ ଗାଡ଼ି ସବୁ ବାହାରିଛି, ବହୁତ ସ୍ପିଡ଼ ରହୁଛି। ତାହା ମଧ୍ୟ ଆମର ଓଡ଼ିଶାରେ ଯେଉଁ ରାସ୍ତା ଅଛି ଏତେ ଭଲ ନାହିଁ, ଧୀରେ ଧୀରେ ରାସ୍ତା ଭଲ ହେଇଗଲାଣି। ଏବଂ ଡ଼୍ରାଇଭର ଭାଇମାନେ ମଧ୍ୟ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ଅଛି ଯେ ରାତ୍ରିକାଳ ଯେତେବେଳେ ନିଦ ଲାଗୁଛି ମଧ୍ୟ ନିହାତି ଭାବରେ ସୁରକ୍ଷିତ ଜାଗାରେ ଗାଡ଼ି ଗୁଡ଼ିକ ରଖିନା ଶୋଇକି ତାପରେ ଯାଆନ୍ତୁ, କାରଣ ରାତିରେ ମଧ୍ୟ ଅନେକ ଜାଗାରେ ତେଲ ଚୋରି ଭୟ ମଧ୍ୟ ଅଛି, ସେଥିପାଇଁ ମଧ୍ୟ ସତର୍କ ହେବା ଅଛି। ଏବଂ ଆଉ ଗୋଟେ ରାଜ୍ୟ ସରକାରକୁ ନିବେଦନ କରିବୁ, ନୋ ଏଣ୍ଟ୍ରିର ବ୍ୟବସ୍ଥା ରଖନ୍ତୁ ନାହିଁ। ନୋ ଏଣ୍ଟ୍ରି ବ୍ୟବସ୍ଥା ବହୁତ ଦୁଃଖଦାୟକ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ମଣିଷ ଦିନସାରା ଜଣେ ଡ଼୍ରାଇଭର ଗାଡ଼ିରେ ଅପେକ୍ଷା କରିବ, ରାତିରେ ଗାଡ଼ି ଚଲାଇବ, ନିହାତି ତ ଯେତେବେଳେ ସେ ଥକି ପଡ଼ିବ ନିଦ ଆସିଯିବ। ସେଥିପାଇଁ ମଧ୍ୟ ଅନେକ ଜାଗାରେ ଦୁର୍ଘଟଣା ହେଉଛି। ତା ପାଇଁ ବିକଳ୍ପ ବ୍ୟବସ୍ଥା ତିଆରି କରିବା ଉଚିତ। ଯଦି ରାସ୍ତା ନାହିଁ, ତା ପାଇଁ ନୂତନ ଭାବେ ରାସ୍ତା ତିଆରି କରନ୍ତୁ। ନୋ ଏଣ୍ଟ୍ରିକୁ ଧୀରେ ଧୀରେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ଆପଣ ଆମ ଗହଣରେ ଆସି ସଂଘର ଉଦ୍ଦେଶ୍ୟ ଶ୍ରୋତାବନ୍ଧୁମାନଙ୍କୁ ଜଣାଇଲେ ଏବଂ ଜନସାଧାରଣଙ୍କ ମନରେ ଯାହା ସବୁ ପ୍ରଶ୍ନ ଥିଲା ତାହା ଆପଣ କିଛି ମାତ୍ରାରେ ଦୂରୀକରଣ କରିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମ ରେଡ଼ିଓ ସର୍ବୋଦୟ ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।